ଗୋଟେ ଗାଁରେ ରାଧାମାଧବ ନାମକ ଜଣେ ପ୍ରସିଦ୍ଧ ସୌଦାଗର ବାସ କରୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅର ନାମ ଅଗାଧୁ ଓ ସାନ ପୁଅର ନାମ ବେଣୁ। ସୌଦାଗରଙ୍କର ଏପରି ଦୁଇଟି ଭେଣ୍ଡିଆ ପୁଅ ଥାଇ ମଧ୍ୟ ସେ ସବୁବେଳେ ଦୁଃଖିତ ଥିଲେ, କାରଣ ପୁଅ ଦୁହିଁଙ୍କର ଏକା ଗୁଣ, ନିତି ମଦ ପିଇ ମାତାଲ ହୁଅନ୍ତି। ଦିନେ ସୌଦାଗର ମନରେ କିଛି ଚିନ୍ତା କରି ପୁଅ ଦୁହିଁଙ୍କୁ ପାଖକୁ ଡକାଇ କହିଲେ, ତୁମେ ଦୁଇ ଭାଇ ଏଡ଼େ ଏଡ଼େ ଭେଣ୍ଡା ହେଲଣି, ବସି ଖାଇଲେ ନଈବାଲି ସରେ। ମୋର ବି ସମୟ ଆସି ପୁରା ହେଲାଣି। କେଉଁଦିନ ତୁମେ ଦୁହେଁ କାମ କରି ପେଟ ପୋଷିବ? ମୋର ଯେଉଁ ପୁରୁଣା ବେପାର ଥିଲା, ତୁମେ ଦୁଇ ଭାଇ ତାକୁ ପୁଣି ଥରେ ଆରମ୍ଭ କର। ମୁଁ ବଞ୍ଚିଥିବା ତକ ତୁମକୁ କାମରେ ସାହାଯ୍ୟ କରିବି। ବାପାଙ୍କର କଥା ପୁଅ ଦୁହିଁଙ୍କ ମନକୁ ମାନିଲା। ତାପରେ ଦୁଇ ପୁଅ ବାପାଙ୍କର ଦୁଇଟି ପୁରୁଣା ଓ ଭଙ୍ଗା ବୋଇତକୁ ମରାମତ କଲେ। ଆଉ ଦୁହେଁ ଦୁଇଟି ବୋଇତକୁ ନେଇ ଦୁଇ ଅଲଗା ଅଲଗା ଦିଗରେ ବେପାର କରିବାକୁ ଚାଲିଗଲେ। ବଡ଼ ପୁଅ ଅଗାଧୁ ଯେଉଁ ବୋଇତ ନେଇ ଯାଇଥିଲା, ସେ ବୋଇତ ଯାଇ ଅନ୍ୟ ଏକ ରାଜ୍ୟରେ ଲାଗିଲା। ସେଠାରେ ବଡ଼ ପୁଅ ବେପାର ବାଣିଜ୍ୟ କରି ବହୁତ ଧନ କମାଇଲା। ସେଠାରେ ସେ କିଛି ଦିନ ବେପାର କରିବା ପରେ ଜଣେ ଜମିଦାରଙ୍କର ଝିଅକୁ ବିବାହ କରି ବେଶ ଖୁସିରେ ରହିଲା। ସେ ଦିନେ ହେଲେ ବାପା ମା ଆଉ ଭାଇ କଥା ମନେ ପକାଇଲା ନାହିଁ। ଏପାଖେ ସାନ ଭାଇ ବେଣୁ ବୋଇତ ନେଇ ସମୁଦ୍ର ମଝିରେ ଯାଉଥିବା ସମୟରେ ସେ ଦିଗହରା ହୋଇଗଲା। ମଝି ସମୁଦ୍ରରେ ଝଡ଼ ତୋଫାନ ଯୋଗେ ତାର ବୋଇତ ବୁଡ଼ିଗଲା। ତେଣୁ ଗୋଟିଏ କାଠଗଡ଼ ସାହାଯ୍ୟରେ ସେ ଭାସି ଭାସି ଆସି ଜଙ୍ଗଲ କୂଳ ସମୁଦ୍ର ଦାଢ଼ରେ ଲାଗିଲା। ସେହି ଜଙ୍ଗଲରେ ଆଶ୍ରମ କରି ରହୁଥିବା ଜଣେ ଋଷି ସକାଳୁ ସକାଳୁ ଗାଧାଇବା ପାଇଁ ଯାଇଥାନ୍ତି। ଋଷିଙ୍କର ନଜର ସାନ ପୁଅ ବେଣୁ ଉପରେ ପଡ଼ିଲା। ତେଣୁ ସେ ବେଣୁକୁ ଅଚେତ ଅବସ୍ଥାରେ ପାଇ ନିଜ ଆଶ୍ରମକୁ ନେଇଗଲା। ଆଶ୍ରମରେ ଋଷି ବେଣୁର ବହୁତ ଚିକିତ୍ସା କଲା ପରେ ସେ ସୁସ୍ଥ ହୋଇଗଲା। ତାପରେ ଋଷି ବେଣୁଠାରୁ ସବୁ ଦୁଃଖ କାହାଣୀ ଶୁଣିଲା ଆଉ ତା ପ୍ରତି ଦୟା ଦେଖାଇ ବେଣୁକୁ ଗୋଟିଏ ମୁଦି ଦେଲେ ଆଉ ଗୋଟିଏ ମନ୍ତ୍ର ଶିଖାଇ କହିଲେ, ଯଦି ତୁମେ ଏ ମୁଦିକୁ ଆଙ୍ଗୁଠିରେ ଲଗାଇ ଏହି ମନ୍ତ୍ର ପଢ଼ିଦେବ, ତାହେଲେ ତୁମ ସାମ୍ନାରେ ଗୋଟିଏ ରାକ୍ଷସ ଆସି ପ୍ରକଟ ହେବ। ସେ ରାକ୍ଷସକୁ ତୁମେ ଯାହା କହିବ ସେ ତାହା ପୂରଣ କରିବ। ଋଷିଙ୍କଠାରୁ ମୁଦି ପାଇ ବେଣୁ ବହୁତ ଖୁସି ହୋଇଗଲା। ଏମିତି ଆଶ୍ରମରେ କିଛି ଦିନ କାଟିବା ପରେ ଥରେ ବେଣୁର ଇଚ୍ଛା ହେଲା ନିଜ ବାପା ମାଙ୍କୁ ଦେଖିବା ପାଇଁ। ତେଣୁ ସେ ଜଙ୍ଗଲ ମଝିକୁ ଚାଲିଯାଇ ଋଷି ଦେଇଥିବା ମୁଦିକୁ ଆଙ୍ଗୁଠିରେ ପିନ୍ଧି ମନ୍ତ୍ର ପଢ଼ନ୍ତି ତ ସତକୁ ସତ ଗୋଟିଏ ରାକ୍ଷସ ଆସି ବେଣୁ ଆଗରେ ପ୍ରକଟ ହେଲା। ରାକ୍ଷସ କହିଲା, କୁହନ୍ତୁ ମାଲିକ, ମୁଁ ଆପଣଙ୍କ ପାଇଁ କି ସେବା କରିପାରିବି? ତାପରେ ବେଣୁ ପଚାରିଲା, ମୁଁ ଯାହା କହିବି ତୁମେ କ'ଣ ତାହା ପୂରଣ କରିପାରିବ? ଏବେ ରାକ୍ଷସ କହିଲା, ଆଜ୍ଞା ମାଲିକ, ମୁଁ ତ ସେଥିପାଇଁ ଆସିଛି। ଏବେ ଆପଣ ଆଦେଶ ଦିଅନ୍ତୁ, ମୁଁ କ'ଣ କରିବି? ତାପରେ ବେଣୁ କହିଲା, ତୁ ମୋ ପାଇଁ ଦୁଇଟି କାମ କରେ। ପ୍ରଥମତଃ ଏଇ ଜଙ୍ଗଲ ଭିତରେ ମୋ ପାଇଁ ଗୋଟିଏ ମହଲା ତିଆରି ଦିଏ। ରାକ୍ଷସ ସଙ୍ଗେ ସଙ୍ଗେ ସେହି ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ମହଲ ତିଆରି ଦେଲା। ଏତେ ସୁନ୍ଦର ରାଜାଙ୍କର ମହଲ ପରି ମହଲ ଦେଖି ବେଣୁ ଖୁସି ହୋଇଗଲା। ତାପରେ ବେଣୁ କହିଲା, ଏବେ ତୁ ଯାଇ ମୋ ବାପା ମାଙ୍କୁ ମୋ ଗାଁରୁ ନେଇ ଆସେ। ରାକ୍ଷସ ବେଣୁର ଆଦେଶ ମାନି ବେଣୁର ଗାଁକୁ ଗଲା। ତା ପରଦିନ ସକାଳୁ ବେଣୁ ମହଲରୁ ବାହାରି ଦେଖେ ତ ରାକ୍ଷସ ଗୋଟିଏ ଖଟିଆ ମୁଣ୍ଡାଇ ଆସୁଛି। ତେଣୁ ସେ ଖୁସି ହୋଇଗଲା କି ତାର ବାପା ମା ଆସୁଛନ୍ତି ବୋଲି।
କିନ୍ତୁ ଯେବେ ରାକ୍ଷସ ପାଖରେ ଆସି ପହଞ୍ଚିଲା, ବେଣୁ ଦେଖିଲା ଖଟିଆରେ ତାର ବାପା ମା ନାହାନ୍ତି, ତାର ଭାଇ ଜଣେ ସ୍ତ୍ରୀ ଲୋକ ସାଥିରେ ଅଛି। ତେଣୁ ସେ ରାକ୍ଷସକୁ ଅନାଏ ତ ରାକ୍ଷସ ଡରିଯାଇ କହିଲା, ମାଲିକ, ମୁଁ ଆପଣଙ୍କ ଗାଁକୁ ଯାଇଥିଲି। ଆପଣଙ୍କର ପୁରୁଣା ଘରେ ଆଉ ଜଣେ ପରିବାର ରହୁଛନ୍ତି। ମୁଁ ଲୋକମାନଙ୍କ ଠାରୁ ଖବର ପାଇଲି ଯେ ସେ କେବେଠାରୁ ମରିଯାଇଛନ୍ତି। ତେଣୁ ମୁଁ ଆପଣଙ୍କ ଭାଇ ଓ ଭାଉଜଙ୍କୁ ଅନ୍ୟ ରାଜ୍ୟରୁ ଆଣିକି ଆସିଲି। ବାପା ମାଙ୍କର ମରିଯିବା ଖବର ପାଇ ବେଣୁ ବହୁତ ଦୁଃଖିତ ହେଲା ଆଉ ଭାଇ ଭାଉଜଙ୍କୁ ମହଲ ଭିତରକୁ ନେଲା। ବଡ଼ ଭାଇ ଅଗାଧୁ ସାନ ଭାଇର ଧନ ସମ୍ପତ୍ତିକୁ ଦେଖି ବହୁତ ଖୁସି ହେଲା। ଦୁଇ ଭାଇ ମହଲରେ ଖୁସିରେ ରହିଲେ। ଏମିତି କିଛି ଦିନ କଟିବା ପରେ ଦିନେ ବେଣୁ ରାକ୍ଷସ ସାହାଯ୍ୟରେ ନିଜ ଗାଁକୁ ବୁଲିବାକୁ ଯାଇଥାଏ। ସେହି ସମୟରେ ସେହି ରାଜ୍ୟର ରାଜା ପଡ଼ୋଶୀ ରାଜ୍ୟର ରାଜାଙ୍କ ସହ ଯୁଦ୍ଧ କରି ବହୁତ ସୈନ୍ୟ ସାମନ୍ତ ହରାଇଥାନ୍ତି। ରାଜା ବହୁତ ଚିନ୍ତିତ ଥାନ୍ତି, ପ୍ରଜାମାନଙ୍କୁ କିପରି ରକ୍ଷା କରିବେ। ତେଣୁ ଗାଁ ଗାଁରେ ଡେଙ୍ଗୁରା ପିଟା ଯାଉଥାଏ, ଯିଏ ଆମ ରାଜ୍ୟକୁ ରକ୍ଷା କରିପାରିବ, ରାଜା ତାଙ୍କର ଝିଅକୁ ତା ସହିତ ବିବାହ କରାଇଦେବେ। ଏକଥା ଶୁଣି ବେଣୁ ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ମୁଁ ଆପଣଙ୍କ ପାଇଁ ଏ କାମ କରିପାରିବି। ଆପଣ ମୋତେ ଏ ସୁଯୋଗ ଦିଅନ୍ତୁ। ମୁଁ ଆମ ରାଜ୍ୟ ଓ ପ୍ରଜାମାନଙ୍କୁ ରକ୍ଷା କରିପାରିବି। ମୁଁ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ଯୁଦ୍ଧରେ ହରାଇ ପାରିବି। ବେଣୁର କଥାରେ ରାଜାଙ୍କର ଭରସା ନଥିଲେ ମଧ୍ୟ ରାଜା ନିରୁପାୟ ହୋଇ ବେଣୁକୁ କହିଲେ, ଠିକ୍ ଅଛି, ଯଦି ମୁଁ ତୁମ ବଳରେ ଏ ଯୁଦ୍ଧ ଜିତିପାରିବି, ତେବେ ମୁଁ ତୁମ ସହିତ ମୋ ଝିଅର ବିବାହ ନିଶ୍ଚିନ୍ତ କରାଇବି। ତାପରେ ରାଜା ବେଣୁ ପାଇଁ ସୈନ୍ୟ ସାମନ୍ତ ସଜାଇ ଦେଲେ। ବେଣୁ ଯୁଦ୍ଧକ୍ଷେତ୍ରକୁ ଗଲା ଆଉ ହାତରେ ମୁଦିକୁ ପିନ୍ଧି ସେହି ମନ୍ତ୍ର ପଢ଼ିଦେବାରୁ ରାକ୍ଷସ ଆସି ତା ସାମ୍ନାରେ ଉଭା ହେଲା। ତାପରେ ବେଣୁ ରାକ୍ଷସକୁ ଆଦେଶ ଦେଲା, ଯାଅ, ବିରୋଧୀ ରାଜାଙ୍କର ସବୁ ସେନାଙ୍କୁ ମାରିଦିଅ। ରାକ୍ଷସ ଆଦେଶ ପାଇବା ମାତ୍ରେ ସବୁ ସେନାମାନଙ୍କୁ ମାରିଦେଲା। ଶେଷରେ ବେଣୁ ରାକ୍ଷସ ସାହାଯ୍ୟରେ ବିରୋଧୀ ରାଜାଙ୍କୁ ବନ୍ଦୀ କଲା ଆଉ ଯୁଦ୍ଧରେ ବିଜୟୀ ହେଲା। ଯୁଦ୍ଧ ସମାପ୍ତି ହେବା ପରେ ରାଜା ଓ ପ୍ରଜାମାନେ ବେଣୁର ବୁଦ୍ଧି ଓ ବଳର ବହୁତ ପ୍ରଶଂସା କଲେ। ଆଉ ରାଜା ନିଜର ସର୍ତ୍ତ ଅନୁସାରେ ନିଜ ଝିଅର ବିବାହ ବେଣୁ ସହିତ ଖୁବ୍ ଧୁମଧାମରେ କରାଇଲେ। ସେବେଠାରୁ ବେଣୁ ରାଜା ଝିଅକୁ ବିବାହ କରି ସେହି ରାଜ୍ୟର ରାଜା ହୋଇ ବେଶ ଖୁସିରେ ରହିଲା। ଆଉ ବଡ଼ ଭାଇକୁ ଅନ୍ୟ ରାଜ୍ୟରୁ ଡକାଇ ନିଜର ମନ୍ତ୍ରୀପଦ ଦେଲା।